ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଗୋଟେ ସ୍ନାକ୍ସ, ଯେଉଁଟାକି ଆପଣମାନେ ଓଷା ବ୍ରତରେ ବି ମଧ୍ୟ ଖାଇପାରିବେ। ସେଇଟା ହେଲା ସାଗୁ ବଡ଼ା। ଏଇ ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ ଅଳ୍ପ ସମୟରେ, ବହୁତ କମ୍ ସାମଗ୍ରୀରେ ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି ସାଗୁ ବଡ଼ା ତିଆରି ହେଇଛି। ତାହେଲେ ଏବେ ଚାଲନ୍ତୁ ଆରମ୍ଭ କରିବା। ଏ ଦେଖନ୍ତୁ, ଗୋଟେ ବଡ଼ ବାଉଲରେ ଶାଗୁ ନେଇଛି। ୟାକୁ 2-3 ଘଣ୍ଟା ଭଲ ଭାବରେ ବତୁରେଇ ଦେବେ। ଏଇ କପ୍ରେ ଗୋଟେ କପ୍ ଶାଗୁ ନେଇଛି। ସଦାବେଳେ ବଡ଼ ଦାନା ଶାଗୁ ନେବେ। ଏବେ ଏଥିରେ ଗୋଟେ ସିଝା ଆଳୁକୁ ମ୍ୟାସ୍ କରିକି ପକାଇଦେବା। ତାପରେ କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା କଟା, ଗୋଟେ ଚାମଚ ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ, ଅଧିକା ରାଗ ଖାଉଥିଲେ ଅଧା ଚାମଚ ଚିଲି ପାଉଡର, 3-4 ଚାମଚ ରୋଷ୍ଟେଡ୍ ପିନଟ୍, ଯେଉଁଟାକି ଦରଦରା ଗ୍ରାଇଣ୍ଡ ହେଇଥିବ। ଏସବୁକୁ ପକାଇ ସାରିଲା ପରେ ଚକଟି ଭଲ ଭାବରେ ମିଶାଇ ଦେବେ। ଏ ଦେଖନ୍ତୁ, ମିଶାଇ ଦେଇଛି। ଏବେ ତେଲ କିମ୍ବା ପାଣି ଦେଇ ୟାକୁ ଟିକି ସେପ୍ର କିମ୍ବା ବଡ଼ା ସେପ୍ ଦେଇ ଗଢ଼ିଦେବା। ଶାଗୁ ଟିକେ ଅଠାଳିଆ ରହିବ, ସେଥିପାଇଁ ପାଣି ଟିକେ କିମ୍ବା ତେଲ ଟିକେ ଦେଲେ ଆରାମରେ ଗଢ଼ି ହେଇଯିବ। ଆପଣ ଚାହିଁଲେ ଏହିପରି ଗଢ଼ିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ 3ରୁ 4 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଗରମା ଗରମ ଛାଣିକି ଖାଇପାରିବେ। ଏଇ ଦେଖନ୍ତୁ, ସବୁ ଗଢ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ଗ୍ୟାସରେ ମୁଁ ଗୋଟେ ତେଲ କଡ଼େଇ ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ମଧ୍ୟ ହେଇଗଲାଣି। ଏବେ ଗୋଟେ ଗୋଟେ କରି ସାଗୁ ବଡ଼ା ଛାଣିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଗୋଟେ ଦେଢ଼ ମିନିଟ୍ ପରେ ଗୋଟେ ସାଇଡ଼୍ ହେଇଯିବ, ତାପରେ ପଲଟେଇ ଦେବେ। ଏହିପରି 3ରୁ 4 ମିନିଟ୍ ଭିତରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବଢ଼ିଆ କ୍ରିସ୍ପି ସାଗୁ ବଡ଼ା ତିଆରି ହେଇଯିବ। ଏଇ ଦେଖନ୍ତୁ, ଏହିପରି। ଏବେ ୟାକୁ କାଢ଼ିଦେବା। ସେହିପରି ସବୁ ସାଗୁ ବଡ଼ାକୁ ଛାଣିଦେବେ। ଏ ଦେଖନ୍ତୁ, ସବୁ ସାଗୁ ବଡ଼ା ରେଡି ହେଇଯାଇଛି। ତାହେଲେ ଚାଲନ୍ତୁ ସର୍ଭ କରିବା। ଏଇ ଦେଖନ୍ତୁ, ଗରମା ଗରମ ଖାଇବା ପାଇଁ ରେଡି ହେଇଯାଇଛି ସାଗୁ ବଡ଼ା। ଆପଣ ୟା ସହିତ ମେୟୋନିଜ୍, ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ଲଗେଇକି ଖାଇପାରନ୍ତି। ବହୁତ ହି ବଢ଼ିଆ ହେଇଛି। ଥରେ ଯେମିତି ହେଲେ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।